ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Ganjam ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗା ଓସ୍ତା ବାବୁଲ କ୍ଲିନିକରୁ ନକଲି ଡାକ୍ତର ଗିରଫ। ନକଲି ଡାକ୍ତର ଜଣକ ଢେଙ୍କାନାଳ ଜିଲ୍ଲା ସଣ୍ଡାଗାଁର ହୋଇଥିବା ବେଳେ ପୋଲିସ ସାନଖେମୁଣ୍ଡି କ୍ଲିନିକ ସମେତ କଟକର ଘରୋଇ କ୍ଲିନିକର ଯାଞ୍ଚ କରିବା ସହ ଡାକ୍ତରଙ୍କର କଟକ ଭଡ଼ା ଘରେ ମଧ୍ୟ ତଦନ୍ତ ଜାରି କରିଥିବା ସୂଚନା।
Preview.
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏଥିଲାଗି ବିଭିନ୍ନ ଶୈବପୀଠରେ ଜଳ ଲାଗି ପାଇଁ କାଉଡ଼ିଆଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ କଟକର ବାବା ଧବଳେଶ୍ୱରଙ୍କ ପୀଠ, ଭଦ୍ରକର ଆରଡ଼ି ଆଖଣ୍ଡଳମଣିଙ୍କ ପୀଠ ଓ ଭୁବନେଶ୍ୱର ବାବା ଲିଙ୍ଗରାଜଙ୍କ ପୀଠରେ ମଧ୍ୟ ଜଳ ଲାଗି ପାଇଁ କାଉଡ଼ିଆଙ୍କ ଗହଳି ଲାଗି ରହିଛି। ଏବଂ ଗୋଟିଏ ଦିନରେ ସଂକ୍ରାନ୍ତି, ସୋମବାର ଓ ଚିତାଲାଗି ଅମାବାସ୍ୟା ପଡୁଥିବାରୁ ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
Preview.
ଭୋପାଳରୁ ଦିଲ୍ଲୀ ଯାଉଥିବା ବନ୍ଦେ ଭାରତ ଟ୍ରେନରେ ଅଗ୍ନିକାଣ୍ଡ। ବ୍ୟାଟେରୀ ସ୍ପାର୍କ ଯୋଗୁଁ ଟ୍ରେନର 14 ନମ୍ବର କୋଚରୁ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଅଗ୍ନିକାଣ୍ଡରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ବାହାର କରାଯାଇଥିବା ବେଳେ କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ଘଟିନାହିଁ ବୋଲି ଭାରତୀୟ ରେଳ ବିଭାଗ ପକ୍ଷରୁ ସୂଚନା।
Preview.
ଫ୍ଲିପକାର୍ଟର 39 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ବୌଦ୍ଧ ପୋଲିସ କମ୍ପାନୀର ବିତରଣ କେନ୍ଦ୍ର ଦାୟିତ୍ୱରେ ଥିବା ତିନି ଜଣ କର୍ମଚାରୀଙ୍କୁ ଗିରଫ କରିଛି। ସେମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ପାଇକରାସାହି ପୋଡ଼ାଢି ଗାଁର ଆଶିଷ ରଞ୍ଜନ ପ୍ରଧାନ, ନୟାଗଡ଼ ଜିଲ୍ଲା ଦୁର୍ଗା ପ୍ରସାଦ ଗାଁର ସୁନୀଲ ପ୍ରିୟ ରଞ୍ଜନ ପାଲ ଓ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ବ୍ୟୋମକେଶ ଗିରି। ଏବଂ ସେମାନଙ୍କ ପାଖରୁ ଦୁଇଟି ବ୍ୟାଗ ସହ ଗୋଟିଏ ଲାପଟପ୍, ତିନୋଟି ମୋବାଇଲ ଓ 4.5 ଲକ୍ଷ ଟଙ୍କା ଜବତ କରାଯାଇଛି।
Preview.
Audio Jungle. Audio Jungle.
Preview.
ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ଥିବାରୁ ଦିନ ତମାମ ରାଜ୍ୟବ୍ୟାପୀ ବର୍ଷା ଜାରି ରହିଥିବା ବେଳେ ଭଦ୍ରକ ସହରରେ 165 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଆଦି ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
Preview.
Mayurbhanj ଜିଲ୍ଲା ଶିମିଳିପାଳର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତେଲ ନଦୀରେ ବନ୍ୟା ସୃଷ୍ଟି ହୋଇଛି ଏବଂ କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ କୁମୁଳା ବାହାଳି ନିକଟରେ ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ସୀମା ଦେଇ ଏହି ନଦୀ ପ୍ରବାହିତ ହେଉଥିବାରୁ ଉଭୟ ଜିଲ୍ଲା ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇଛି।
Preview. Preview.
Koraput Visakhapatnam rail ଟ୍ରାକରେ ପୁଣି ଅଘଟଣ। ବଗି ଛାଡ଼ି ବହୁ ଦୂରକୁ ଚାଲିଗଲା ମାଲବାହୀ ଟ୍ରେନ୍ ଇଞ୍ଜିନ୍। ଖବର ପାଇ ରେଳ ବିଭାଗ କର୍ମଚାରୀ ପହଞ୍ଚି ଇଞ୍ଜିନ୍ ସହ ବଗିଗୁଡ଼ିକୁ ଯୋଡ଼ି ସମ୍ପୂର୍ଣ୍ଣ ନିରୀକ୍ଷଣ କରିବା ପରେ ପୁଣି ମାଲବାହୀ ଟ୍ରେନ୍ଟି ବିଶାଖାପାଟଣା ଅଭିମୁଖେ ବାହାରିଥିଲା।
Preview.
ନିଯୁକ୍ତି ଆଶାୟୀଙ୍କୁ ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଲୁଟୁଥିବା ଏକ ଅନ୍ତରାଜ୍ୟ ଠକେଇ ଗ୍ୟାଙ୍ଗର ନଅ ଜଣ ଦଲାଲଙ୍କୁ ଗିରଫ କରିଛି ବାଲେଶ୍ୱର ଜିଲ୍ଲା ପୋଲିସ। ଏବଂ ସେମାନଙ୍କ ନିକଟରୁ 15ଟି ମୋବାଇଲ, ତିନୋଟି ବ୍ଲାଙ୍କ ଚେକ୍, ନଗଦ 22,500 ଟଙ୍କା ସହ କିଛି ନିଯୁକ୍ତି ଆଶାୟୀଙ୍କ ସାର୍ଟିଫିକେଟ ଜବତ କରିଛି। ସେମାନେ ହେଲେ ଖୋର୍ଦ୍ଧା ଅଞ୍ଚଳର ବିଶ୍ୱରଞ୍ଜନ ମହାପାତ୍ର, ବିଶାଖାପାଟଣାର ମହମ୍ମଦ କେ ସିଦ୍ଦିକ, ଭୁବନେଶ୍ୱର ଉପକଣ୍ଠ ଯଦୁପୁରର ସାଇନା ପରବିନ, ମୁସ୍ତାକ ଅଲି ଖାଁ ଓ ଏମଡି କମରୁଦ୍ଦିନ, ବିହାରର ଅଜୟ କୁମାର, ରାଜକୁମାର, ଦୀପକ କୁମାର ଓ ଭୁବନେଶ୍ୱର ବିଜେନ୍ଦ୍ର କୁମାର।
Preview.
ଏବଂ ଭିଜିଲାନ୍ସ ଜାଲରେ ଭବାନୀପାଟଣା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କୋମନା ଶାଖାର ବ୍ୟାଙ୍କ ସହାୟକ ପ୍ରଦୀପ ଚନ୍ଦ୍ରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ତାଙ୍କ ବେଲଟୁକୁରିସ୍ଥିତ ଦୁଇ ମହଲା ଘର ସମେତ 3000 ବର୍ଗଫୁଟର ଏକ ନିର୍ମାଣାଧୀନ ଘର ଉପରେ ଚଢ଼ାଉ ଜାରି କରିଥିବା ସୂଚନା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।